ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ବାବୁସାନ ମହାନ୍ତି କାହିଁକି ଫିଟ୍ ହେଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ବାବୁସାନ ମହାନ୍ତି ଓଡ଼ିଆ ସିନେ ଜଗତର ଜଣେ ଆଗଧାଡ଼ିର ଅଭିନେତା। କେବଳ ଜଣେ ଅଭିନେତା ନୁହେଁ, ସେ ଭଲ ଗାୟକ ମଧ୍ୟ। ନିଜର ଅଭିନୀତ ଅନେକ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଛନ୍ତି, ଯାହା ସବୁ ଶ୍ରୋତାଙ୍କ ହୃଦୟକୁ ଛୁଇଁଛି। ତାଙ୍କ ଅଭିନୟ ଯେତିକି ଦମଦାର, ତାଙ୍କ ଗାୟନ ମଧ୍ୟ ସେତିକି ସୁମଧୁର। ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ରୋମିଓ ଦି ଲଭର ବୟ ଫିଲ୍ମରୁ ତାଙ୍କର ଓଡ଼ିଆ ଚଳଚ୍ଚିତ୍ରର ଯାତ୍ରା ସେ ଆରମ୍ଭ କରିଥିଲେ। ବାବୁସାନ ଏଯାବତ୍ ପ୍ରାୟ 30ରୁ ଉର୍ଦ୍ଧ୍ୱ ଗୀତରେ କଣ୍ଠଦାନ କରିଛନ୍ତି। ପୂର୍ବରୁ ନିଜ ଫିଟନେସ୍ ପ୍ରତି ଗୁରୁତ୍ୱ ଦେଉନଥିବା ବାବୁସାନ ଏବେ ପୂରା ବଦଳି ଯାଇଛନ୍ତି। ହଟ୍ ଲୁକ୍ରେ କିପରି ଦର୍ଶକଙ୍କ ମନ ଜିଣିବେ, ସେଥିପାଇଁ ସେ ଗତ ଦେଢ଼ ବର୍ଷ ହେବ ନିଜକୁ ପ୍ରସ୍ତୁତ କରୁଛନ୍ତି। ପ୍ରତିଦିନ ଜିମ୍ ଯିବା ସହିତ ଯୋଗ ମଧ୍ୟ କରୁଛନ୍ତି। ଜିମ୍ ଯିବା ପରେ ତାଙ୍କର ବହୁ ପରିବର୍ତ୍ତନ ହୋଇଛି ବୋଲି ବାବୁସାନ କହିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ସେ ବହୁତ ଅଳସୁଆ ଥିଲେ, ନିଜକୁ ଠକି ଦେଉଥିଲେ, କିନ୍ତୁ ଏବେ ସେ ସିରିୟସ୍ ହୋଇଯାଇଛନ୍ତି। ଜିମ୍ ଯିବା ପରେ ଏକ ଅଲଗା ପ୍ରକାରର ଦୁନିଆରେ ରହିଲା ଭଳି ତାଙ୍କୁ ଲାଗୁଛି। ଫିଟନେସ୍ ଲାଗି ୱାର୍କଆଉଟ୍ କରିବା ଜରୁରୀ ବୋଲି ଭାବି ଜିମ୍କୁ ସେ ଆସିଥିଲେ। ଜିମ୍ରେ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରିବା ଦ୍ୱାରା ତାଙ୍କୁ ପଜିଟିଭ୍ ଆଟିଚ୍ୟୁଡ଼୍ ମିଳୁଛି। ଅଯଥା କଥାରୁ ସେ ଦୂରେଇ ରହୁଛନ୍ତି। ତେଣୁ ସେ ଭାବୁଛନ୍ତି, କେବଳ ସେ ଜଣେ ଷ୍ଟାର ନୁହେଁ, ଫିଟ୍ ରହିବା ମଧ୍ୟ ତାଙ୍କର ଗୁରୁତ୍ୱ ଦେବା ଦରକାର। ତ ଫିଟନେସ୍ ମଣିଷକୁ ଶାନ୍ତ ଓ ସକାରାତ୍ମକ ବ୍ୟକ୍ତିତ୍ୱ ଭାବେ ଗଢ଼ି ତୋଳେ ବୋଲି ବାବୁସାନ କହିଛନ୍ତି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରି ଯାଆନ୍ତୁ। ଧନ୍ୟବାଦ।